ଡାଏରୀରେ ମୋ ଭୂମିକା ରହିଛି, ମୁଁ ଅରବିନ୍ଦ ଭାଇଙ୍କ ସାଙ୍ଗ ହେଇଛି, ଗୋଟେ ଭଲ ସାଙ୍ଗ ହେଇଛି ଆଉ ପଢ଼ା ପିଲା ଟିକେ ହେଇଛି। ଆଉ ବାକି ଫିଲ୍ମ ଆସିଲେ ଦେଖିବେ। ଆଉ ଏବେ ତା କହିବି ଯଦି କହିଦେଲେ ସବୁ ରିଭିଲ୍ ହେଇଯିବ, ତ କହିବି।
ରଜରେ ଦର୍ଶକମାନଙ୍କୁ କେତେ ବାନ୍ଧିକି ରଖିବ ଫିଲ୍ମ?
କ'ଣ?
ରଜରେ ଦର୍ଶକମାନଙ୍କୁ କେତେ ବାନ୍ଧିକି ରଖିବ?
ହଁ, ମୁଁ ଯେତିକି ଅନୁସାରେ ମୁଁ ଯେତିକି କରିଛି ଆଉ ଯେତିକି ବି ସିନେମା ସବୁ କଷ୍ଟ କରିଛନ୍ତି, ଯେତିକି ବି ସବୁ ଟେକ୍ନିସିଆନ୍ ହୁଅନ୍ତୁ, ଯିଏ ଯିଏ ବି ସବୁ କଷ୍ଟ କରିଛନ୍ତି, ସେ ତାଙ୍କ ଫଳ ପାଇବେ। ଭଲ ଭଲ।
କମେଡ଼ି ଭୂମିକା ଦେଖିବାକୁ ମିଳିବ ନା ଆଉ କେଉଁ ଭୂମିକା ଦେଖିବାକୁ ମିଳିବ?
ହଁ, କମେଡ଼ି ଆଉ ଟିକେ ଏମିତି ଅଛି, ଆଉ ଦେଖିଲେ ଜାଣିବେ।
ପ୍ରଥମ ପରେ ଏବେ ଫିଲ୍ମରେ କେମିତି ଲାଗୁଛି?
ଆଜ୍ଞା?
ୟୁଟ୍ୟୁବ ପରେ ପରେ ଫିଲ୍ମ ଲାଇନରେ ଏବେ କାମ କରୁଛନ୍ତି, କେମିତି ଲାଗୁଛି?
ୟୁଟ୍ୟୁବ ଅଭିନୟ, ଫିଲ୍ମର ଅଭିନୟ।
କ'ଣ ଡିଫରେନ୍ସ ଅଛି ନା କେମିତି କ'ଣ?
ଡିଫରେନ୍ସ ଦେଖନ୍ତୁ, ଯେହେତୁ ଆମେ କଳାକାର ତ ଆମକୁ ସେମିତି କିଛି ଡିଫରେନ୍ସ ନଥାଏ। ୟୁଟ୍ୟୁବରେ କି ସିନେମାରେ କିଛି ଡିଫରେନ୍ସ ନଥାଏ। ହଁ, ସିନେମା ଲାର୍ଜ ଦେଖିବାକୁ ତାକୁ ଇଏ ଆଉ ତା'ର ଟାଇମିଂ ଅଧିକ ଲାଗେ, ତା'ର ସବୁ ଟେକ୍ନିକାଲି ଅଧିକ ଅଲଗା ଇଏ ଥାଏ, ଟେକ୍ନିସିଆନ୍ ବହୁତ ଥାଆନ୍ତି। ଆଉ ଯେଉଁଟାକି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ। ଆମ ହିସାବରେ ମୁଁ କହୁଛି କି ଆମେ ୟୁଟ୍ୟୁବରେ ବି ସେଇ ସେମ୍ କରୁ, ବଟ୍ ସିନେମାରେ ଟିକେ ଅଧିକ କରିବାକୁ ପଡ଼େ। ସିନେମାରେ ଟିକେ କାହିଁକିନା ସବୁ ଦର୍ଶକମାନେ ଦେଖିବେ, ତାଙ୍କୁ ଭଲ ଲାଗୁଥିବା ଭଳିଆ ଆମେ ଅଭିନୟ କରିବାକୁ ପଡ଼ିବ, ନହେଲେ ସେମାନେ ଭଲ ନ କହିବେ।
ଖରାଦିନ ସରିନି, ପାଣିରୁ କେମିତି ବାହାରିଲା?
ତାହେଲେ ଭିଡ଼ିଓ ଦେଖି ସାରିଛନ୍ତି? ହଁ। ନାଇଁ, ଆକ୍ଚୁଆଲି ମୁଁ ଖରାଦିନ କ'ଣ କି ଅରବିନ୍ଦ ଭାଇ କହିଲେ ତ, କହିଲେ ସିନେମା ଅଛି ତ ଖରାରୁ ଟିକେ ପାଣିରୁ ଟିକେ ବାହାରିକି ପଳେଇ ଆସ, ତ ମୁଁ ସେଇଥିପାଇଁ ପଳେଇ ଆସିଲି ପାଣି।
ଦାଢ଼ି ସେଥିପାଇଁ ଛୋଟ ଛୋଟ ହେଇଛି।
ହଁ।
ଛୋଟ ଛୋଟ ଦାଢ଼ି ହେଇଛି, ବଡ଼ ହେଇନି।
ଦାଢ଼ି ବଢ଼ି ଯାଇଥିଲା ଯେଉଁ, ସେଇଟାକୁ ଟିକେ କମେଇ ଦେଇଛି ଆଉ।
ଖରାଦିନେ ବେଲପଣା ପିଉଛନ୍ତି?
ହଁ, ପିଆ ବେଲପଣା, ଆମ୍ବ ଜୁସ୍ ସବୁ ସବୁ ଦେଖିଛନ୍ତି। Thank you, thank you, thank you. Jay Jagannath.